ଜୟ ଜଗନ୍ନାଥ। ବର୍ତ୍ତମାନ ମୁଁ ଆମର ଚାରା ପ୍ରସ୍ତୁତ କରିବା, ଯେଉଁଟାକି ଆମର ମୋ ପାଖକୁ ମୋତେ ବର୍ତ୍ତମାନ ମିଳିଯାଇଛି ଛତିଶଗଡ଼ ରାୟପୁରର ଯେଉଁ ଜଙ୍ଗଲି ବାଟା ବା ଜଙ୍ଗଲି ବାଇଗଣ ଯେଉଁ ତା ଚାରା। ଦେଖନ୍ତୁ, ଭାଇ ମୋତେ ପାର୍ସଲ୍ କରିକି ପଠାଇଥିଲେ ପୋଷ୍ଟାଲରେ। ତ ମୋତେ 300 ଟଙ୍କାରେ କେତେ ଗ୍ରାମ ମିଳିଛି ମୋତେ, ମୁଁ ଗ୍ରାମ ତ କହିପାରିବିନି, କିନ୍ତୁ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ମୁଁ ପୁରା ମାଟି ବି ଦେଖନ୍ତୁ ପ୍ରସ୍ତୁତ କରିସାରିଲିଣି ପୂର୍ବ ଥର ପରିକା ମାଟି ପ୍ରସ୍ତୁତ। ବର୍ତ୍ତମାନ ମୁଁ କଡ଼େଇରେ ପକାଇବି, ଗୋଟେ ବଡ଼ କଡ଼େଇରେ ଗୋଟେ ପକାଇବି, ସାନ କଡ଼େଇରେ ପକାଇବି। ଗୋଟେରେ ପକାଇବି ଆମର ଜଙ୍ଗଲି ବାଇଗଣର ମଞ୍ଜି। ଏଇଟା ଦେଖନ୍ତୁ ମିଳିଯାଇଛି ମୋତେ, ଏତିକି ଦେଇଛନ୍ତି, କିନ୍ତୁ 300 ଟଙ୍କା ନେଇଛନ୍ତି। ଦେଖନ୍ତୁ, 300 ଟଙ୍କା ନେଇଛନ୍ତି ଏତିକିକୁ। ଏଇଟା ହେଉଛି ଜଙ୍ଗଲି ବାଇଗଣ, ଯେଉଁଟାକି ଗ୍ରାଫ୍ଟେଡ଼ ହେବା ପାଇଁ ବହୁତ ସାହାଯ୍ୟ କରେ। ଗ୍ରାଫ୍ଟେଡ଼ ପାଇଁ ଇଏ ହେଉଛି ବହୁତ ବଢ଼ିଆ ଜଙ୍ଗଲି ବାଇଗଣର ମଞ୍ଜି ଏଇଟା। ତ ମୁଁ ଭାବୁଛି ପକାଇବା ଏଇଠାରେ ଜଙ୍ଗଲି ବାଇଗଣ, ଛୋଟଟାରେ ପକାଇବି, ବଡ଼ଟାରେ ପକାଇବି। ଆମର ଆସିଯାଇଛି ଯେଉଁଟା VNR 212 black କଲର୍ଟା, ଦେଖେଇ ଦେଉଛି। ତାର ମଞ୍ଜିଟା ବି ମୁଁ ଆପଣଙ୍କୁ ଦେଖେଇ ଦେଉଛି। ପାରୁଥିବେ ଏଇଟା VNR 212 VNR seed। ଏଇଟା ଏଇ ଦୁଇଟା କଡ଼େଇରେ ପକା ହେବ ବର୍ତ୍ତମାନ। ଆଉ ଏଇଟା ବି ସାରା ପଡ଼ିବ, ବେଶୀ ନାହିଁ, କମ୍ ପକେଇବି ଏଥିରୁ, ଏଟାରୁ ବି କମ୍ ପଡ଼ିବ। ଦେଖିବା, ୟା ଦୁଇଟାକୁ ମିକ୍ସ କରିକି ଗ୍ରାଫ୍ଟେଡ଼ ହେବ। ୟାକୁ ମିକ୍ସ କରିକି ଗ୍ରାଫ୍ଟିଂ ହେବ। ଗ୍ରାଫ୍ଟିଂ ହେଲା ପରେ ଜଣାପଡ଼ିବ କ'ଣ କେମିତି ହେଉଛି ରେଜଲ୍ଟ, ଦେଖିବା। ତ ବର୍ତ୍ତମାନ ଚାଲନ୍ତୁ, ବର୍ତ୍ତମାନ ମାଟି ସେଥିରେ କଭର୍ କରିନେବା ମାଟି, ତାପରେ ଆପଣଙ୍କୁ ଦେଖାଉଛି କେମିତି ପକେଇକି। ବର୍ତ୍ତମାନ ଏଥିରେ ଖତ ଆଉ ମାଟି ପୁରା ଭରପୁର ହେଇକି ପୁରା ଅଛି। ବର୍ତ୍ତମାନ ତାକୁ ପକେଇବା। ସେଥିରେ ଛୋଟ ଛୋଟ ହୋଲ୍ ବି କରିଦେଇଛି, ଦେଖନ୍ତୁ, ପାଣି ହେବା ପାଇଁ, ପାଣି ଲିକ୍ କରିବା ପାଇଁ, ଦେଖିପାରୁଥିବେ। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖାଉଛି ଆପଣମାନଙ୍କୁ ଫିଲ୍ଅପ୍ କରିକି ମାଟି, ତାପରେ ଚାରା ପକାଇବା, ସରି, ମଞ୍ଜି ପକାଇବା। ତ ବର୍ତ୍ତମାନ ମୁଁ ରେଡ଼ି କରିଦେଇଛି, ଦୁଇଟା ଜାଗାରେ ମାଟି ଫିଲ୍ଅପ୍ କରିଦେଇଛି। ଆଉ କିଛି ମାଟି ମୁଁ ବଳକା ରଖିଛି ତା ଉପରେ ଦେବା ପାଇଁ। ତାକୁ ମୁଁ ଭାବୁଛି ଆଙ୍ଗୁଠି ସାହାଯ୍ୟରେ ଗୋଟେ ଗୋଟେ ଛୋଟ ଛୋଟ ହୋଲ୍ କରିକି ତାକୁ ସେଥିରେ ଗୋଟେ ଗୋଟେ ପକାଇବା ମଞ୍ଜି। ତ ଦେଖିବା ହେଉଛି କି ନାହିଁ ଆଙ୍ଗୁଠିରେ। ହଁ, ହେଇଯିବ, ସେତିକିଟା ହେବ, ମୁଁ ସେତିକିଟା ପକାଇବି। ତ କେଉଁଟା କେଉଁଥିରେ ପକାଇବି ଭାବୁଛି, କେଉଁ ମଞ୍ଜିଟା କେଉଁଥିରେ VNR 212 ପକାଇବି ଆଉ କେଉଁଥିରେ ଜଙ୍ଗଲି ବାଇଗଣଟା ପକାଇବି, ସେଇଟା ଭାବୁଛି। ଏଥିରେ ପକାଇଦେବା VNR 212, ଏଥିରେ ଜଙ୍ଗଲି ବାଇଗଣ ପକାଇଦେବା। ତ ମୁଁ ବର୍ତ୍ତମାନ ହୋଲ୍ କରିକି ଆପଣଙ୍କୁ ଦେଖାଇ ଦେଉଛି। ଏମିତି ହୋଲ୍ କରିବେ, ଗଛ ତ ଉପାଡ଼ା ଯିବ, କିଛି ଟେନସନ୍ ନାହିଁ। ତା ଉପରେ ହାଲକା ମାଟି ଆପଣମାନେ ପକାଇ ଦେଇପାରିବେ। ଏମିତି କରି ଚାଲିବେ। ମୁଁ ଆପଣ ହୋଲ୍ କରିଦେଉଛି, ସବୁ କରିଦେଇକି ଆପଣ ଦେଖାଉଛି। ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଛୋଟ ଛୋଟ ହୋଲ୍ ହେଇଯାଇଛି। ଏଠି କିଛିଟା ପଡ଼ିବ ମୋର। ବର୍ତ୍ତମାନ ଏଠି ପକାଇଦେବି VNR 212ର ହାଇବ୍ରିଡ଼ ସିଡ଼୍ଟା। ଏଠିରେ ପକାଇଦେବା ଆମର ଜଙ୍ଗଲି ବାଇଗଣ। ତ ନେଇ ଆସିବା, ମୁଁ ଆପଣ ଦେଖାଇ ଦେଉଛି ପକେଇକି। ଏଇଟା ଏଇଠି ଲେଫ୍ଟ ସାଇଡ଼୍ରେ ପଡ଼ିଯିବ ଛୋଟଟାରେ VNR 212। ବର୍ତ୍ତମାନ ତାକୁ ଅନବକ୍ସିଂ କରିକି ଆପଣ ଦେଖୁଛି, ଖୋଲିନି ମୁଁ। ତ ୟାକୁ ବି ମୁଁ ମଗେଇଥିଲି, ଆମର bighat.comରୁ ମଗେଇଥିଲି। ଆଉ ୟାକୁ ତ ଭାଇ ଆମର ଦେଇଛନ୍ତି। ୟାଙ୍କ ନମ୍ବର ବି, ଭାଇଙ୍କ ନମ୍ବର ଆପଣଙ୍କର ଯଦି ଦରକାର, ମୁଁ ତାହେଲେ ଆପଣଙ୍କୁ ଦେଇଦେବି। ଆପଣ ମାଗିବେ, ତାଙ୍କ ସହିତ ଡାଇରେକ୍ଟ କଣ୍ଟାକ୍ଟ କରିବି। ସେ ମୋତେ ପଠାଇ ଦେଇଛନ୍ତି ପୋଷ୍ଟାଲରେ, କିନ୍ତୁ ବହୁତ କମ୍ କ୍ୱାଣ୍ଟିଟିରେ ଦେଇଛନ୍ତି। 300 ଟଙ୍କା ନେଇଛନ୍ତି, କିନ୍ତୁ କମ୍ କ୍ୱାଣ୍ଟିଟି ଦେଇଛନ୍ତି, ତଥାପି ଚଳିବ। ବହୁତ ମଞ୍ଜି ତ ବହୁତ ବାହାରିବ ଏଥିରେ। ଦେଖନ୍ତୁ କେତେ ମଞ୍ଜି। ଏଇଟା ହେଉଛି ଜଙ୍ଗଲି ବାଇଗଣ, ଯେଉଁଟା 6-7 ଫୁଟ ଗଛ ହେବ ଆଉ ବର୍ଷ ବର୍ଷ ଧରି ବାଇଗଣ ଫଳ ଦେବ ଆମକୁ। ତ ଚାଲନ୍ତୁ, ପକାଇ ଦେଉଛି ମୁଁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ହେଉଛି VNR 212ର ସିଡ଼୍ସ। ଦେଖିପାରୁଥିବେ, ସେ ପୁରା ଇଏ ବିଶୋଧନ କରିକି ଦେଇଛନ୍ତି। ଆଉ ଏଇଟା ହେଉଛି ଜଙ୍ଗଲି ବାଇଗଣ, ଯେଉଁଟା ଦେଖେଇଲି, ଏଇଟା ଜଙ୍ଗଲି ବାଇଗଣ। ୟାର କଲର୍ ଦେଖନ୍ତୁ, ପୁରା ଅଲଗା। ୟାର ଇଏ ପୁରା ବୋଧେ ବିଶୋଧନ ହେଇକି ଆସିଛି, ଆଉ ଇଏ ବିଶୋଧନ ହେଇନି, ତଥାପି ଚଳିବ। ବର୍ତ୍ତମାନ ଏଇଟାରେ ପକାଇଦେବା ଆମର ଛୋଟଟାରେ VNR 212, ଏଟାରେ ଜଙ୍ଗଲି ବାଇଗଣ ପକାଇବା। ତ ବର୍ତ୍ତମାନ ଗୋଟେ ଗୋଟେ ମଞ୍ଜି ମୁଁ ସେଇଠି ଦେଇ ଦେଇ ଚାଲୁଛି। ଗୋଟେ କିମ୍ବା ଦୁଇ ଦୁଇଟା ହଉ, ଗୋଟେ ହୋଲେ ଦେଲେ ବି ଚଳିବ, କାରଣ ସବୁ ମଞ୍ଜି ଜର୍ମିନେସନ୍ ହେବ କି ନାହିଁ ଠିକ୍ ନାହିଁ। ତ ମୁଁ ଦୁଇ ଦୁଇଟା ଦେବି, ଯେତିକି ବାହାରିଛି ଖାଲି। ଯଦି ଏଇଟା ସକ୍ସେସ୍ ହେଇଗଲେ ତ ଭଲ କଥା। ଏଇଟା ମୁଁ ଟ୍ରାଏଲ୍ ବେସିସ୍ରେ ନେଇଛି, ଆଉ ଦେଖିବା, ଯଦି ସକ୍ସେସ୍ ହେଲେ ତାହେଲେ କଣ୍ଟିନ୍ୟୁ ଏଇଟା ଚାଲିବ। ଆମର ଯେଉଁଠି ଲାଗୁଛି ବାଇଗଣ ସେଇଠି ଲଗେଇବା। ଦେଖିବା ଫାଷ୍ଟ ସକ୍ସେସ୍ ହେଉଛି କି ନାହିଁ। ଚାଲନ୍ତୁ, ମୁଁ ବର୍ତ୍ତମାନ ଗୋଟେ ଗୋଟେ ପକାଇ ଦେଉଛି, ଆପଣମାନଙ୍କୁ ଖାଲି ଦେଖାଇ ଦେଉଛି। ଦେଖନ୍ତୁ, ଏମିତି ଖାଲି ଆପଣମାନେ ଗୋଟେ ଗୋଟେ ପକାଇଦେବେ। ଏମିତି ଗୋଟେ ଗୋଟେ କିମ୍ବା ଦୁଇଟା ଦେଲେ ବି ଚଳିବ, କାରଣ ହେବ କି ନାହିଁ ଜାଣିନି, ଦୁଇ ଦୁଇଟା ବି ଦେଇଦେବା। ବର୍ତ୍ତମାନ ଏମିତି ସବୁଥିରେ ଗୋଟେ ଗୋଟେ ପକାଇ ଦେଉଛି। ଆପଣମାନେ ଦେଖିପାରୁଥିବେ, ଦେଖନ୍ତୁ, ମୁଁ ସବୁ ହୋଲ୍ରେ ଦୁଇ ତିନିଟା ଲେଖାଏଁ ପକାଇ ଦେଇଛି, କାରଣ ସବୁ ଉଠିବ କି ନାହିଁ, ସେଥିପାଇଁ ମୁଁ ଦୁଇ ତିନିଟା ଲେଖାଏଁ ପକାଇ ଦେଇଛି। ଆପଣ ପୁରା କ୍ଲିୟର ଭାବରେ ଦେଖିପାରୁଥିବେ। ଏଇଟାରେ ବି ଦେଖାଇ ଦେଉଛି, ଦେଖନ୍ତୁ, ଜଙ୍ଗଲି ବାଇଗଣ ଯେଉଁଟା ପକେଇଛି।
ଦେଖନ୍ତୁ, ସବୁଥିରେ ଦୁଇ ତିନିଟା ଲେଖା ପଡ଼ିଛି। ଯାହା ଉଠିବ, ଯାହାହେଲେ ତ କିଛିଟା ଉଠିବ। ବର୍ତ୍ତମାନ ଦେଖନ୍ତୁ, ବହୁତ ଏଥିରେ ବହୁତ ହେଇଯିବ। ଆଉ କିଛି ମୋର ଦେଖନ୍ତୁ କେତେ ହେଇକି ସରିଛି ବର୍ତ୍ତମାନ। ତ ଆପଣମାନେ ବର୍ତ୍ତମାନ ଖାଲି ହାଲକା ଭାବରେ ୟାକୁ ବର୍ତ୍ତମାନ ଆମେ ମାଟି ଦେଇଦେବା। ହାଲକା ଭାବରେ ମାଟି ଦେଇଦେବା ଖାଲି, ଯେମିତି ସେ ଘୋଡ଼େଇ ହେଇଯାଉ। ଚେରଟା ତଳକୁ ଯିବ, ୟାର କିଛି ଟେନସନ୍ ନାହିଁ। ଖାଲି ହାଲକା ଭାବରେ ଘୋଡ଼େଇ ଦେବା ତାକୁ। ସେଥିପାଇଁ ମୁଁ ମାଟି ବି ରଖିଥିଲି। ଆପଣମାନେ ବି ଏମିତି ହାଲକା ଭାବରେ ଖାଲି ଘୋଡ଼େଇ ଦେବେ, କାରଣ ସେ ଜର୍ମିନେସନ୍ ହେବା ପାଇଁ ବେଶୀ ସୁବିଧା ହେବ। ଆପଣମାନେ ଯଦି ଅଧିକା ଲୋଡ଼୍ ଦେଇଦେବେ, ତାପରେ ସେ ଜର୍ମିନେସନ୍ ହେବା ପାଇଁ ସେ ଟିକେ ଟାଇମ୍ ଲାଗିବ, ତାକୁ ବି କଷ୍ଟ ହେବ। ତ ଆପଣମାନେ ଏମିତି ଏହିପରି ଭାବରେ ଚାରିଆଡ଼େ ମାଟି ପକାଇଦେବେ ଭଲସେ ପୁରା। ବେଶୀ ମାଟି ଦେବେ ନାହିଁ, ଯେତିକି ଦରକାର, ମାନେ ଫିଲ୍ଅପ୍ ହେବା ପାଇଁ ସେତିକି ମାଟି ଦେବେ। ବେଶୀ ମାଟିର ଆବଶ୍ୟକତା ନାହିଁ ଉପରେ, କାରଣ ତଳକୁ ତଳକୁ ଚେରଟା ଯିବ। ଏହିପରି ଭାବରେ ଆପଣମାନେ ସିଧା ଫିଲ୍ଅପ୍ କରିଦେବେ ସେ ହୋଲ୍ ଗୁଡ଼ାକୁ। ଦେଖିବା, ଯେମିତି କହିଲି ଟ୍ରାଏଲ୍ ବେସିସ୍ରେ ନେଇଛି, ଦେଖିବା କ'ଣ ହେଉଛି। ତ ହେଇଗଲା, ଭଲ କଥା। ଆଉ ସବୁବେଳେ ଯେଉଁଠି ପକାଇବେ, ସେଠି ପାଣିଟା ଯେମିତି ମାନେ ଲିକ୍ କରିବା ପାଇଁ ଥିବ ଜାଗା, ହୋଲ୍ ଥିବ, ସେମିତି କରିବେ। ନହେଲେ ପାଣି ବେଶୀ ରହିକି ଚାରା ବି ନଷ୍ଟ ହେଇଯିବ। ଆମର ଏଇପାଳି ବହୁତ ଚାରା କେବଳ ଏଇ ବର୍ଷା ପାଇଁ ନଷ୍ଟ ହେଇଗଲା, ଯେଉଁଥିରେ କି ପାଣି ନିଷ୍କାସନ ହେଇପାରିଲାନି ଠିକ୍ସେ, ସେଥିପାଇଁ। ତ ଦେଖନ୍ତୁ, ବର୍ତ୍ତମାନ ସିଏ ଭଲ ଭାବରେ ପୁରା କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ୟା ଉପରେ ଖାଲି ହାଲକା ପାଣି ପକାଇବା। ପାଣି ପକାଇ ସାରିଲେ ମୋର ରେଡ଼ି ହେଇଯିବ। ରେଡ଼ି ହେଇସାରିଲା ପରେ ଆମେ କିଛିଟା କଥା ହେବା ସେ ମଞ୍ଜି ବିଷୟରେ, ତାପରେ ଆମକୁ ସବୁ ସମ୍ପୂର୍ଣ୍ଣ ସୂଚନା ଦେଉଛି। ବର୍ତ୍ତମାନ ମୁଁ ଦେଖାଇ ଦେଉଛି କେମିତି ପାଣି ଦେବା, ସ୍ପ୍ରେ କରିବା। ଖାଲି ଏମିତି ହାଲକା ଭାବରେ ଆପଣ ହାତରେ ବି ପକାଇ ପାରିବେ, କିଛି ନାହିଁ। ଖାଲି ଜଷ୍ଟ ପକାଇବା ପାଇଁ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଖାଲି। ଦେଖନ୍ତୁ, ଏହିପରି ଭାବରେ ଆପଣ ସବୁଆଡ଼େ ଟିକେ ହାଲକା ଭାବରେ ସ୍ପ୍ରେ କରିଦେବେ। ତାକୁ ତାପରେ ଘୋଡ଼େଇ ଦେବା। ସେ ଜର୍ମିନେସନ୍ ପାଇଁ ସୁବିଧା ହେବ ତାକୁ। ତ ସେଥିପାଇଁ ମୁଁ ଆପଣଙ୍କୁ ଖାଲି ଦେଖାଇ ଦେଇଛି। ୟାକୁ ଟିକେ ଭଲ ଭାବରେ ମୁଁ ସ୍ପ୍ରେ କରିଦେବି ବର୍ତ୍ତମାନ। ଆପଣମାନେ ବଡ଼ ବୋଟଲ ରଖିକି ସ୍ପ୍ରେ କରିଦେବେ। ତାପରେ ଯେଉଁ ଭାଇ ଭଉଣୀମାନଙ୍କର ମୁଁ କହିଲି କି ଆପଣମାନଙ୍କର ଦରକାର ଏଇ ସିଡ଼୍ଟା, ଯେଉଁ ଜଙ୍ଗଲୀ ବାଇଗଣଟା, ସେଇଟା ମୁଁ ଆପଣମାନଙ୍କୁ ମୋତେ କମେଣ୍ଟ ବକ୍ସରେ କହିଲେ ମୁଁ ସେ ଭାଇଙ୍କ ନମ୍ବର ଦେଇଦେବି। ମୋ ନାଁ କହିଲେ ବି ସେ ଆପଣମାନଙ୍କୁ ଜାଣିପାରିବେ, କାରଣ ରିସେଣ୍ଟ ମୁଁ ତାଙ୍କଠୁ ଆଣିଛି। ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ସେମାନେ ଦେଖାଉଛନ୍ତି କେମିତି ଗ୍ରାଫ୍ଟିଂ କରୁଛନ୍ତି, ତାଙ୍କର ମାନେ ରେଜଲ୍ଟ ବି ଦେଖାଉଛନ୍ତି। ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି ରେଜଲ୍ଟଟା ତାଙ୍କର କେମିତି କ'ଣ ହେଇଛି। ଆଉ ଯାହାର ଦରକାର, ଯେମିତି କହିଲି, ଆପଣ କଣ୍ଟାକ୍ଟ ନମ୍ବର ମୋତେ ମାଗିବେ, ମୁଁ ଦେଇଦେବି ଜଙ୍ଗଲୀ ବାଇଗଣ। କାରଣ ମୁଁ ବହୁତ କମେଣ୍ଟରେ ମୁଁ ପଢ଼େ, ବହୁତ ଗ୍ରାଫ୍ଟିଂ ଇଏରେ ସମସ୍ତେ କୁହନ୍ତି ଯେ କେଉଁଠୁ ଆଣିବୁ ତାର ସିଡ଼୍ସଟା, ମାନେ ମଞ୍ଜିଟା, କଲମି ଯେଉଁଟା ଆମର ଗ୍ରାଫ୍ଟିଂ ପାଇଁ ମଞ୍ଜିଟା ଜଙ୍ଗଲୀ ବାଇଗଣର ପଚାରନ୍ତି। ସେଇଥିପାଇଁ ମୁଁ ଆପଣଙ୍କୁ ଫାଷ୍ଟ କହୁଛି, ଯାହାର ଦରକାର କହିବେ କମେଣ୍ଟରେ, ମୁଁ ନମ୍ବର ଦେଇଦେବି। କାରଣ ଏମିତି ଡାଇରେକ୍ଟ ମୁଁ ନମ୍ବରଟା ଭିଡ଼ିଓରେ ଛାଡ଼ିଦେଲେ ସେ ଭାଇ ଖରାପ ଭାବି ପାରନ୍ତି। ବିନା ପରମିସନରେ କାହାକୁ ନମ୍ବର ମୋତେ ଦେବାକୁ ଭଲ ଲାଗିବନି। ହଁ, ଦେଖନ୍ତୁ, ବର୍ତ୍ତମାନ ମୁଁ ଦେଇଦେଲି ଭଲ ଭାବରେ। ତାକୁ ବର୍ତ୍ତମାନ ପୁରା ଘୋଡ଼େଇ ଦେବା। ଦେଖିବା କେତେ ଦିନ, ଆଜି ଅଷ୍ଟମୀରେ ତ ଲାଗିଛି, ଦେଖିବା କେତେ ଦିନ ଲାଗୁଛି ସିଏ ଜର୍ମିନେସନ୍ ହେବା ପାଇଁ। ତ ବହୁତ ଇଏ ବହୁତ ବଢ଼ିଆ ଜିନିଷ, ଯଦି ହେଲା ତ ବହୁତ ଭଲ କଥା। କାରଣ କହୁଛନ୍ତି ତ 6 ମାସ ବର୍ଷେ ଏମିତି କଣ୍ଟିନ୍ୟୁ ସିଏ ଫଳ ଦେବ। ଆଉ ୟାର କଲର୍ଟା ହେଉଛି ବ୍ଲାକ୍ କଲର୍, ଯେମିତି ଦେଖେଇଥିଲି ଆପଣମାନଙ୍କୁ, ତଥାପି ମୁଁ ଆଉ ଥରେ ଆପଣମାନଙ୍କୁ ଦେଖେଇ ଦେଉଛି। ଯେମିତି କହିଲି, ତାର ବ୍ଲାକ୍ କଲର୍ର ହେବ। VNR 212 ମାରିଦେଲେ ବି ୟୁଟ୍ୟୁବରେ ଆପଣମାନେ ଦେଖିପାରିବେ। ତାର ବିଭିନ୍ନ ଆସୁଛି ଭିଏନ୍ଆର୍ର ତ ଭଲ ମଞ୍ଜିଟା। ଆଉ ଗୋଟେ ଆସୁଛି ଅକ୍ସିତା, ଆଉ ଗୋଟେ ଆସୁଛି ହର୍ସ, ଏମିତି ଆସୁଛି ଭଲ ଭଲ ତାର ଇଏ। ତାର ସବୁ ପ୍ରକାର ସିଡ଼୍ସ ମିଳୁଛି। ବିଗ୍ ହାଟରୁ ଆପଣମାନେ ଅର୍ଡ଼ର କରିପାରିବେ, ନହେଲେ ଆପଣଙ୍କ ପାଖରେ ଯେଉଁଠି ଥିବ ବି ସେଇଠି ମେଡ଼ିସିନ ମଞ୍ଜି ଦୋକାନରୁ ଆଣିପାରିବେ। ତ ଏମିତି ଥିଲା କିଛି। ବର୍ତ୍ତମାନ ମୁଁ ଚାଲିଛି, ଆକୁ ଘୋଡ଼େଇ ଦେଇକି ମୁଁ ଘରେ ଚାଲିଲି। ଜୟ ଜଗନ୍ନାଥ, ରହିଲି ସାଙ୍ଗମାନେ। ଯାହାର ପ୍ରଶ୍ନ କିଛି ଅଛି ମୋତେ ପଚାରିବେ। ମୁଁ ବି ଟ୍ରାଏଲ୍ ବେସିସ୍ରେ କହିଛି, ଯେତିକି ଜାଣିଛି ତାହେଲେ ଆପଣମାନଙ୍କୁ କହିବି। ରହିଲି, ପୁଣି ଦେଖାହେବ। ଆଉ ଗୋଟେ ରିକ୍ୱେଷ୍ଟ ରହିଲା ସମସ୍ତଙ୍କୁ, ଯେଉଁ ଭାଇ ଭଉଣୀମାନେ ମୋ ଚ୍ୟାନେଲରେ ନୂଆ କରି ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ। ଜମା ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ। ଆଉ କ'ଣ ଯାହାର କିଛି ଦରକାର କମେଣ୍ଟ କରିବେ। ଆଉ ଯାହାର ମୋତେ କିଛି ବି ଆଡ଼ଭାଇସ୍ ଦେବାର ଥିବ ଆଉ ଉପଦେଶ ଦେବାର ଥିବ, ଆପଣମାନେ ମୋତେ ନିହାତି ଦେବେ। ଆଉ ମୋ ଚ୍ୟାନେଲଟାକୁ ବର୍ତ୍ତମାନ ମୁଁ ଫାର୍ମିଂ ଇୟର୍ କରିବାକୁ ଚାହୁଁଛି, କାରଣ ଫାର୍ମିଂ ଚ୍ୟାନେଲ୍ କଲେ ବେଶୀ ଭ୍ୟୁ ଯାଉଛି ମୋର। କୁକୁଡ଼ା ଭିଡ଼ିଓ, ଦେଶୀ କୁକୁଡ଼ା ବି ରଖିଛି, ଯାହାର ଦରକାର ମୋତେ କହିବେ। ଏବେ ଚିକ୍ସ ବି କିଛି ଦିନ ପରେ ବାହାରିବ। ତ ରହିଲି, ଜୟ ଜଗନ୍ନାଥ। ସମସ୍ତେ ଏମିତି ଭଲରେ ଥାଆନ୍ତୁ।
ଆପଣମାନଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ଥାଉ।